ପୁଣି ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେଇ ଖସିଗଲେ ମୋଷ୍ଟ ୱାଣ୍ଟେଡ୍ ଟପ୍ ମାଓ ନେତା ରାମକୃଷ୍ଣ ଉରଫ ଆର୍କେ। ଆନ୍ଧ୍ରପ୍ରଦେଶର ଜଣେ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ନକ୍ସଲମାନେ ହତ୍ୟା କରିବା ପରେ ଆଜି ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତରେ ଥିବା ସୁଙ୍କି ଜଙ୍ଗଲସ୍ଥିତ ଏକ ମାଓ ଶିବିରରେ ଅଚାନକ ଆକ୍ରମଣ କରିଥିଲେ ସୁରକ୍ଷାକର୍ମୀ। ସନ୍ଦେହ କରାଯାଉଛି, ସେହି ମାଓ ଶିବିରରେ ରାମକୃଷ୍ଣା ଓ ଟପ୍ ମାଓ ନେତ୍ରୀ ଅରୁଣା ମଧ୍ୟ ଥିଲେ। ମିଳିଥିବା ସୂଚନା ଅନୁସାରେ ପୋଲିସର ଆକ୍ରମଣରେ ସେମାନେ ଖସିଯିବାକୁ ସକ୍ଷମ ହୋଇଛନ୍ତି।
କୋରାପୁଟ ଓ ଆନ୍ଧ୍ରର ସୀମାନ୍ତରେ ଥିବା ଏହି ସୁଙ୍କି ଜଙ୍ଗଲରେ ଆଜି ଚାଲିଥିଲା ଘମାଘୋଟ ଲଢ଼େଇ। ସାମ୍ନାସାମ୍ନି ହୋଇଥିଲେ ମାଓବାଦୀ ଓ ପୋଲିସ। ଅଚାନକ ଏକ ବଡ଼ ନକ୍ସଲ ଶିବିର ଉପରେ ଚାରିପଟୁ ଘେରିଯାଇଥିଲେ ସୁରକ୍ଷାକର୍ମୀ ଏବଂ ବାହାରୁ ଅତର୍କିତ ଆକ୍ରମଣ କରିଦେଇଥିଲେ। ସେପଟେ ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହୁଥିବା ନକ୍ସଲମାନେ ବି ପାଲଟା ଆକ୍ରମଣ କରିଥିଲେ। ସୁଙ୍କିର ଘଞ୍ଚ ଜଙ୍ଗଲ ଭିତରେ ଖାଲି ଗୁଳିଗୋଳାର ଶବ୍ଦ ଶୁଣାଯାଉଥିଲା।
ସୁଙ୍କି ନିକଟ ଘଞ୍ଚ ଜଙ୍ଗଲ ଭିତରେ ଏକ ଶିବିର କରି ଟପ୍ 3 ଜଣ ମାଓ କମାଣ୍ଡର ରହିଥିବା ସୂଚନା ପୋଲିସ ନିକଟରେ ପହଞ୍ଚିଥିଲା। ଆର୍କୁର ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ମାଓବାଦୀମାନେ ହତ୍ୟା କରିବା ପରେ ଆନ୍ଧ୍ର ଓ ଓଡ଼ିଶା ପୋଲିସ ତରଫରୁ ଅପରେସନ ପାଇଁ ଜାରି ହୋଇଥିଲା ବ୍ଲୁ ପ୍ରିଣ୍ଟ।
ପ୍ରାଥମିକ ସୂଚନା ଅନୁସାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟପ୍ ମାଓ ନେତା ରାମକୃଷ୍ଣା ଓରଫ ଆର୍କେ ଓରଫ ଅକିରାଜୁ ହରଗୋପାଲ ଆହତ ହୋଇଥିବା ପୋଲିସ ସନ୍ଦେହ କରୁଛି। ଆର୍କେ ହେଉଛି ମାଓଇଷ୍ଟ ସେଣ୍ଟ୍ରାଲ କମିଟିର ସବୁଠାରୁ ପ୍ରଭାବଶାଳୀ ସଦସ୍ୟ। ଆର୍କେର ଇଶାରାରେ ବିଧାୟକଙ୍କୁ ହତ୍ୟା କରାଯାଇଥିଲା ବୋଲି ପୋଲିସକୁ ସୂଚନା ମିଳିଥିଲା।
ପୋଲିସ ସନ୍ଦେହ କରୁଛି, ରାମକୃଷ୍ଣଙ୍କ ସମେତ ଟପ୍ ମାଓ ନେତ୍ରୀ ଅରୁଣା ମଧ୍ୟ ଏହି ଶିବିରରେ ଉପସ୍ଥିତ ଥିଲେ। ଏସ୍ଓଜି ଯବାନଙ୍କ ଆକ୍ରମଣ ପରେ ସେମାନେ ଏଠାରୁ ଖସି ଯାଇଥିବା ଅନୁମାନ କରାଯାଉଛି।
କୋରାପୁଟ ପୋଲିସ ଦେଇଥିବା ସୂଚନା ଅନୁସାରେ ନକ୍ସଲ ଶିବିର ଉପରେ ଆକ୍ରମଣ ସମୟରେ 10ରୁ 15 ଜଣ ନକ୍ସଲ ସେଠାରେ ଉପସ୍ଥିତ ଥିଲେ। ସୁରକ୍ଷାକର୍ମୀଙ୍କ ଆକ୍ରମଣ ପରେ ଘଞ୍ଚ ଜଙ୍ଗଲରେ ଗୋପନୀୟ ରାସ୍ତାର ସୁଯୋଗ ନେଇ ସେମାନେ ଖସି ଯାଇଛନ୍ତି। ଏସ୍ଓଜି ଓ ବିଏସ୍ଏଫ୍ ଯବାନମାନେ ସର୍ଚ୍ଚ ଅପରେସନ କରିଥିଲେ ମଧ୍ୟ ସେମାନଙ୍କ ପତ୍ତା ମିଳି ନଥିବା ଜଣାପଡ଼ିଛି। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।